ଢୋକୁ ଜଲ୍ଦି ଜଲ୍ଦି। ପାଟିରେ ଏତେ ସମୟ କ'ଣ ପୁରେଇକି ରଖୁଛୁ? ନା ନା, ମୁଁ ଖାଇବିନି। ନେ। ନେ। ଆଉ ପେସେନ୍ସ ନାହିଁ ଫ୍ରେଣ୍ଡସ୍, ସେଠି ଯାଉଛି ଶୋଇବି। ରାତି ହେଲାଣି 10:30। କାଲି ସକାଳୁ ପୁଣି ପିହୁର ସ୍କୁଲ। ପିହୁ ବି ଏଇଠି ଶୋଇପଡ଼ିଲାଣି। Good night. ମାଛ ତରକାରୀ ପାଇଁ ମସଲା ବଟା ଚାଲିଛି ଆମର। ଅଦା ରସୁଣ ପକାଇ ଦେଇଛି, ଅଦା ଟମାଟୋ ପକାଇ ଦେଇଛି, ରସୁଣଟା ପକେଇବି। ପିଆଜ କାଟିବି, ଆଳୁ କାଟି ଦେଇଛି। ମାଛ ଖାଲି ମୁଁ ମସଲା ଫସଲା ବାଟିକି ତରକାରୀ କରିଦେବି। ଭଜା ମାଛ ଆସିଲେ ଖାଲି ଭାଜିବି, ପକେଇବି, ଆଉ କିଛି କାମ ରଖିବିନି। ତାପରେ ଯିବି ଗାଧୁଆ ପାଧୁଆ କରିବି, ବାହାରିବା, ଅଫିସ୍ ଯିବା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ତରକାରୀ ପାଇଁ ମୁଁ ମସଲା ନେଇଯାଇଛି ଟମାଟୋ, ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଧନିଆ, ଗୋଟା ଜିରା ଆଉ ପିଆଜ ବି କାଟି ନେଇଛି। ଆଉ ତାପରେ ଏଠି ଆଳୁ ବି ଭାଜି ଦେଇଛି, ଲମ୍ବା ଲମ୍ବା ଆଳୁ କରିକି ଭାଜିଛି। ଭାଜି ସାରିଲା ପରେ ମସଲା କଷିବି। ମସଲାଟା ଆଗ ବାଟିଦିଏ ମୁଁ। ଆସିଗଲି। ଦହି ପଖାଳ, ପୋଟଳ ବିମ୍ ଆଳୁ ଭଜା, ମିକ୍ସଚର୍, ମାଛ ଭଜା, ଦେଶୀ ପିଆଜ। ଲଙ୍କାଟା କୁଆଡ଼େ ଗଲା? ଓ ହେଇ, ଲଙ୍କା ଲୁଚି ଯାଇଛି ମୋ ଗାର୍ଡ଼େନର ଲଙ୍କା। ଆଉ ରହିପାରିବିନି, ଖାଇବି ଯାଉଛି। ପୁରା ଦେଶୀ ଦହି, ମାନେ ଦହି, ଗାଁ ଦହି ଯେଉଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ଟାଇମ୍, ମାନେ 5ଟା ବାଜିଗଲାଣି, ସକାଳ 5ଟା। ଭୋର 5ଟା ବେଳୁ ମୁଁ ଭାବୁଥିବି ଇଏ କ'ଣ ଆସି ଅଟା ଫଟା ଦଳିଲାଣି, ଜୋରଦାରେ ଅଟା ଦଳୁଛି। ସରି, ଏଇଟା ମାନେ ଇଭିନିଂ ଟାଇମ୍, ମୁଁ ଅଟା ଦଳୁଛି ଆଉ ଆଳୁ ବି ସେପଟେ ସିଝେଇ ଦେଇଛି। ଆଉ କାହିଁକିନା ଏଇଟା ପିହୁର ଫରମାଇଶ, ଆଳୁ ପରଟା ନେବ ସ୍କୁଲକୁ, ତ ମୋତେ ଏତେ ସକାଳୁ ତ କରିହେବନି ନା, ତ ସେଥିପାଇଁ ମୁଁ ରାତିରୁ କରିକି ରଖିଲେ ତା ପାଇଁ ସକାଳୁକୁ ହିଁ ଦେବି। ତ ସେଥିପାଇଁ ମୁଁ ସେଇଟା ପ୍ରିପାରେସନ୍ କରୁଛି ଆଳୁ ପରଟା ପାଇଁ। ଫ୍ରେଣ୍ଡସ୍, ଯେମିତିକି କହିଥିଲି ଆଳୁ ପରଟା କରିବି, ପିହୁ ଟିଫିନ୍ ନେବ। ଏବେ ହେଇଗଲାଣି ସକାଳ 5ଟା, ଯେଉଁଟାକି ମୁଁ ଆ ପୂର୍ବ ଭିଡ଼ିଓରେ କହୁଥିଲି, ମାନେ ଭୁଲ ବାଇ ମିଷ୍ଟେକ୍ କରିଥିଲି। ସେଇଟା ରାତି ଟାଇମ୍, ଏଇଟା ସକାଳ ଟାଇମ୍। ସବୁ କରିକି ରଖିଦେଇଥିଲି, ଅଟା ଫଟା ଦଳିକି ଆଳୁ ସିଝେଇକି ଆଳୁଟା ବାହାରକୁ କାଢ଼ି ଦେଇଛି, ଆଳୁ ବି ଜାରି ଦେଇଛି ଅଲରେଡ଼ି। ଆଳୁ ଟିକେ ଥଣ୍ଡା ହେଲା ପରେ ମୁଁ ଏ ଅଟା ଗୋଳା ଭିତରେ, ଯେମିତି କାକରା ପୁର ଭିତରେ ଆପଣ ପୁର ପୁରାନ୍ତି, ଏଥିରେ ସେମିତି ଆପଣ ତାକୁ ଚେକା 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 ମାନେ ତାକୁ ପୁର ଭଳିଆ କରିକି ୟା ଭିତରେ ହିଁ ପୁରେଇବେ। ମୁଁ କରୁଛି, ଦେଖିନିଅନ୍ତୁ। କରିସାରିକି ତାକୁ ପୁରା ଚାପିଦେବେ। ଚାପି ଚୁପା ଦେଇକି ତାକୁ ବାସ୍ ଆପଣ ଏମିତି ଥାପିବେ, ବେଲିବେନି, ବେଲିଲେ ଫିଟିଯିବ। ଆପଣ ଥାପିବେ, ଯେହେତୁ ତେଲ ଅଂଶ ଥିବ ନା ଆଳୁରେ। ଏଠି ଦେଖନ୍ତୁ, ଏମିତି କରିକି ଆ ଭିତରେ ଆଳୁକୁ ପୁରେଇବେ ଆଉ ତାକୁ ଥାପିବେ। ଥାପି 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 ତାକୁ ବଡ଼ କରିବେ। ବଡ଼ କରିକି ତାକୁ ତାୱାରେ ପକେଇକି ବାସ୍ ସେକିବେ। ବାସ୍ ଏତିକି ହିଁ କାମ ଆଳୁ ପରଟାରେ।